ଅନୁଭବ, ବାବୁସାନ, ସିଦ୍ଧାନ୍ତ ଏମାନଙ୍କ ପରେ ଅମ୍ଲାନ ଏଇଭଳିଆ ଗୋଟେ ଗିହାଳିଆ ଆକ୍ଟର, ଯାହାକୁ ତମେ ଯଦି ଗୋଟେ ଭଲ ସ୍କ୍ରିପ୍ଟ ଦେଇଦେବ ନା, ତାହେଲେ ସେ ସେଇ ସ୍କ୍ରିପ୍ଟକୁ ପୁରା ଜିଅନ୍ତା ଫିଲ୍ କରେଇଦେବେ। କିନ୍ତୁ ଏବେ ଅମ୍ଲାନ ଭାଇ ଏଇ ମୁଭିରେ ଆମକୁ ଜିଅନ୍ତା ଫିଲ୍ କରେଇବେ କି ମଲା ଫିଲ୍ କରେଇବେ, ସେଇଟା ତ ଏଇ ମୁଭି ଦେଖିଲା ପରେ ଜଣା ପଡିଯିବ। କିନ୍ତୁ ଏବେ ଏଇ ଟ୍ରେଲର ଦେଖିଲା ପରେ ମୋ ଏକ୍ସପେକ୍ଟେସନ ଫଟୋରେ ଫୁଲମାଳ ଟଙ୍କା ହେଇନଯାଉ, ସେଇଟା ମୋର ଡର। କାହିଁକି ନା ଏବେ ରିସେଣ୍ଟ ଟାଇମରେ ଯେତେ ସବୁ ମର୍ଡର ମିଷ୍ଟ୍ରି ୟା ସସ୍ପେନ୍ସ ଥ୍ରିଲର ମୁଭି ଆସିଥିଲା, ସେ ସବୁ ମୁଭି ମୋ ଏକ୍ସପେକ୍ଟେସନକୁ ଏଇଭଳିଆ ରେପ୍ କରିଥିଲେ ନା, ମୋର ଆଉ ସାହସ ହଉନି ଏଇ ଟାଇପର ଜନର ମୁଭି ଉପରେ ଭରସା କରିବା। କିନ୍ତୁ ଯେତେବେଳେ ମୁଁ ଏହାର ଟ୍ରେଲର ଦେଖିଲି, ଫାର୍ଷ୍ଟ ମତେ ଏହାର ଡବିଂରେ ଟିକେ ମିଷ୍ଟେକ୍ ଦେଖାଗଲା। ଟ୍ରେଲରରେ କୋଉଠି ବି ଡବିଂକୁ ନେଇକି ଏତେ କିଛି ମିଷ୍ଟେକ୍ ଦେଖାଯାଉନି, କିନ୍ତୁ ଷ୍ଟାର୍ଟିଂରେ ଏଇ ସିନ୍ରେ ଡାଇଲଗ ସହିତ ଲିପସିଂ ମ୍ୟାଚ୍ ହଉନି। ଆଉ ସେକେଣ୍ଡରେ ଏହାର ସ୍ମାର୍ଟ ଲେସ୍ ବାଲା ଟ୍ରେଲର କର ଶଳା। ଖାସ କରିକି ସସ୍ପେନ୍ସ ଥ୍ରିଲର ମୁଭିରେ ଟ୍ରେଲର ଏମିତି କାଟିବା କଥା, ଯୋଉଥିରେ ଷ୍ଟୋରିର ହିଣ୍ଟ ବିଲକୁଲ ବି ମିଳିବା କଥା। କିନ୍ତୁ ଏଠି ସସ୍ପେନ୍ସକୁ ପୁରା ନଙ୍ଗଳା କରିଦେଲେ। ବାଳ ଟ୍ରେଲରରେ ଏମାନେ ବାହାଘର ଦେଖେଇବେ କହିକି ପୁରା ହନିମୁନ ଦେଖେଇଦେଲେ। ଏତକ ସବୁ ମିଷ୍ଟେକ୍ ପରେ ତମେ ଯଦି ଏହାର କାଷ୍ଟିଂ ଉପରେ ନଜର ପକେଇବ, ତ ତମେ ଦେଖିବ କି ଏହାର କାଷ୍ଟିଂ ବହୁତ ତଗଡ଼ା ଅଛି। ଖାଲି ଦେଖିବାର ଅଛି କି ଡିରେକ୍ଟର ଏମାନଙ୍କଠୁ ଭଲ ଆକ୍ଟିଂ ବାହାର କରିପାରିଛନ୍ତି କି ନାହିଁ। ଆଉ ଡାଇଲଗ ତ ଭାଇ ଏମିତି କିଛି ବି ନାହିଁ ଯୋଉଟାକୁ ତମେ ଶୁଣିଲା ପରେ ତମକୁ ପୁରା ମେମୋରେବଲ ଲାଗିବ। କିନ୍ତୁ ହଁ, ଲାଷ୍ଟର ଏଇ ଡାଇଲଗଟା ଟିକେ ରିଲେଟେବଲ ଫିଲ୍ ହଉଛି। ଆଉ ଆଜିକାଲି ସମସ୍ତେ ପୁରୁଣା ସଙ୍ଗକୁ ରିମାଷ୍ଟର କରିକି ମୁଭିରେ ୟୁଜ କରିବା ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏକ୍ସାମ୍ପଲରେ ଧୁରନ୍ଧର ଦେଖ, ସେଇ ମୁଭିରେ କଣ ଏକ୍ସାମ୍ପଲରେ ଧୁରନ୍ଧର ଦେଖ, ସେଇ ମୁଭିରେ ଯୋଉ ଭଳିଆ ପୁରୁଣା ମ୍ୟୁଜିକ ୟୁଜ କରାଯାଇଛି, ଲୋକମାନେ ଆଜି ବି ସେଇ ମ୍ୟୁଜିକକୁ ରିପିଟ୍ କରିକି ଶୁଣୁଛନ୍ତି। ସେମିତି ଆମେ ବି ଆଶା କରୁଛୁ କି ଆମ ମେକର୍ସ ମାନେ ଆମର ଇଣ୍ଡଷ୍ଟ୍ରିର ପୁରୁଣା ପୁରୁଣା ଭଲ ଭଲ ମ୍ୟୁଜିକ ନେଇକି ରିମାଷ୍ଟର ୟା ରି ଏଡିଟ୍ କରିକି ମୁଭିରେ ୟୁଜ କରନ୍ତୁ ଆଉ ଆମକୁ ବି ରିପିଟ୍ କରିକି ଶୁଣିବାର ମୌକା ଦିଅନ୍ତୁ। ତ ହଁ, ଏଠି ବି ଯୋଉ ପୁରୁଣା ମ୍ୟୁଜିକକୁ ରିମାଷ୍ଟର କରିକି ୟୁଜ କରାଯାଇଛି, ସେଇଟା ବହୁତ ପାୱାରଫୁଲ ଫିଲ୍ ହଉଛି। କିନ୍ତୁ ମୁଁ ଜାଣିପାରୁନି, ଏହାର ସିନେମାଟୋଗ୍ରାଫିକୁ ବହୁତ ଜଣ ସିରିଏଲ ସହିତ ସମାନ କଣ ପାଇଁ କରୁଛନ୍ତି? ଯଦି ତମକୁ ଏହାର ସିନେମାଟୋଗ୍ରାଫି ସିରିଏଲ ଟାଇପର ଲାଗୁଛି, ତାହେଲେ ତମେ ଏବେ ଯାଇକି କାନ୍ଦ ମାଷ୍ଟର ଟ୍ରେଲର ଦେଖିକି ଆସ। ତାପରେ ଯାଇକି ମତେ କମେଣ୍ଟରେ କହିବ କି ଏଇ ଟାଇପର ସିନେମାଟୋଗ୍ରାଫିକୁ ତମେ କଣ ନାଁ ଦବ। ତାପରେ ବି ଯଦି ତମକୁ ଏହାର ସିନେମାଟୋଗ୍ରାଫି ସିରିଏଲ ଟାଇପର ଲାଗୁଛି, ତା ମାନେ ୟା ପଛରେ ଦିଟା କାରଣ ଥିବ। ହୁଏତ ତମେ ସିରିଏଲ ଆଗରୁ ଯାହା ଦେଖିଥିବ ଦେଖିଥିବ, ଏବେ ଦେଖିନଥିବ, ସେଇଥିପାଇଁ ତମେ ଆଖି ବୁଜିକି ଏହାର ସିନେମାଟୋଗ୍ରାଫିକୁ ସିରିଏଲ ବୋଲି କହୁଛ। ନହେଲେ ହୁଏତ ତମେ ସିରିଏଲ ଟିକେ ଅଧିକ ଚାଟୁଥିବ, ସେଇଥିପାଇଁ ତମକୁ ଚାରିଆଡେ ସିରିଏଲ ହିଁ ଦେଖାଯାଉଛି। ତ ସିରିଏଲର ଚାଟିବା ଟିକେ କମ କର ଆଉ ଆମ ଓଡିଆ ସିନେମାକୁ ଟିକେ ସପୋର୍ଟ କର। ଆଉ ଯଦି ତମେ ଚାହିଁବ, ମତେ ବି ଟିକେ ସପୋର୍ଟ କରିପାରିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି। ତ ଶିକାରର ଟ୍ରେଲର ତମ ମନକୁ ଶିକାର କରିପାରିଲା କି ନାହିଁ, ମତେ କମେଣ୍ଟରେ ନିଶ୍ଚୟ କହିବ। ଆଉ ଏଇଟା ବି କହିବ କି ଏଥର ରଜରେ ତମେ ଆଉ ତମ ମାଣ୍ଡୁ କୋଉ ମୁଭିକୁ ଆଗ ଦେଖିବାକୁ ଯିବ। ତ ଦେଖାବା ଆଉ ଗୋଟେ ଭିଡିଓରେ। ଟାଟା।
I grew up with a storm in my brain, no umbrella for the pain, every drop in the rain.